ମିଠା ରସଗୋଲା ଟିକେ ଖାଇକି, ମିଠା କଥା ପଦେ ଆସୁ ପାଟିକି। ମିଠା ରସଗୋଲା ହାଣ୍ଡି ହାତେ ଧରି ଠିଆ ହେବେ ମୋ ସାଆନ୍ତେ କେତେ ଘଡ଼ି। ଗାଳି ଦିଅ ନାହିଁ, ଦରଜା ଖୋଲ ଗୋ, ମାନ ତୁମ୍ଭ ଭାଙ୍ଗି ଦେଇକି। ନୀଳାଦ୍ରି ବିଜେର ପବିତ୍ର ଅବସରରେ ମହାପ୍ରଭୁଙ୍କ ହାତରୁ ରସଗୋଲା ପାଇ ମା ଲକ୍ଷ୍ମୀଙ୍କ ଅଭିମାନ ଦୂର ହେବା ପରି ଆପଣଙ୍କ ଜୀବନରୁ ସବୁ ଦୁଃଖ କଷ୍ଟ ଦୂର ହେଉ। ରସଗୋଲା ଦିବସର ହାର୍ଦ୍ଦିକ ଶୁଭେଚ୍ଛା। ମାନ, ଅଭିମାନ ଓ ପ୍ରେମର ମହାମିଳନ ହେଉଛି ରସଗୋଲା ଦିବସ। ଏହା କେବଳ ଏକ ମିଠା ଖାଇବାର ଦିନ ନୁହେଁ, ବରଂ ଜଗନ୍ନାଥ ସଂସ୍କୃତିର ସବୁଠାରୁ ମାନବୀୟ ଓ ମଧୁର ପରମ୍ପରାର ପ୍ରତୀକ। ରଥଯାତ୍ରା ସମୟରେ ମହାପ୍ରଭୁ ଶ୍ରୀ ଜଗନ୍ନାଥ ନିଜ ଭାଇ ବଡ଼ ଠାକୁର ବଳଭଦ୍ର ଓ ଭଉଣୀ ସୁଭଦ୍ରାଙ୍କୁ ସାଙ୍ଗରେ ନେଇ ଗୁଣ୍ଡିଚା ମନ୍ଦିର ବୁଲିବାକୁ ଯାଆନ୍ତି, କିନ୍ତୁ ମା ଲକ୍ଷ୍ମୀଙ୍କୁ ଶ୍ରୀମନ୍ଦିରରେ ଛାଡ଼ି ଯାଇଥାନ୍ତି। ଏହି କାରଣରୁ ମା ଲକ୍ଷ୍ମୀ ଅତ୍ୟନ୍ତ ଅଭିମାନ କରିଥାନ୍ତି। 9 ଦିନ ପରେ ଯେତେବେଳେ ମହାପ୍ରଭୁ ଶ୍ରୀମନ୍ଦିରକୁ ଫେରନ୍ତି ବା ନୀଳାଦ୍ରି ବିଜେ କରନ୍ତି, ମା ମହାଲକ୍ଷ୍ମୀ କ୍ରୋଧରେ ଜୟ ବିଜୟ ଦ୍ୱାର ବନ୍ଦ କରିଦିଅନ୍ତି ଏବଂ ମହାପ୍ରଭୁଙ୍କୁ ଭିତରକୁ ପ୍ରବେଶ କରିବାକୁ ଦିଅନ୍ତି ନାହିଁ। ଏହି ସମୟରେ ମହାପ୍ରଭୁ ଜଣେ ସାଧାରଣ ସ୍ୱାମୀଙ୍କ ଭଳି ମା ଲକ୍ଷ୍ମୀଙ୍କ ମାନଭଞ୍ଜନ କରିବାକୁ ଚେଷ୍ଟା କରନ୍ତି। ସେ ତାଙ୍କ ଅଭିମାନ ଦୂର କରିବା ପାଇଁ ସବୁଠାରୁ ମଧୁର ଏବଂ ନରମ ମିଠା ରସଗୋଲାକୁ ଉପହାର ସ୍ୱରୂପ ପ୍ରଦାନ କରନ୍ତି। ରସଗୋଲାର ସେହି ମଧୁରତା ମାଙ୍କ ହୃଦୟକୁ ତରଳାଇ ଦିଏ। ରସଗୋଲା ପାଇବା ପରେ ମା ମହାଲକ୍ଷ୍ମୀଙ୍କର ସବୁ ମାନ ଅଭିମାନ ପ୍ରେମରେ ବଦଳିଯାଏ। ସେ ଶ୍ରୀମନ୍ଦିରର ଦ୍ୱାର ଖୋଲି ଦିଅନ୍ତି ଏବଂ ମହାପ୍ରଭୁ ଶ୍ରୀ ଜଗନ୍ନାଥ ରତ୍ନ ସିଂହାସନକୁ ବିଜେ କରନ୍ତି। ଏହିପରି ମହାପ୍ରଭୁ ଏବଂ ମା ଲକ୍ଷ୍ମୀଙ୍କ ମଧ୍ୟରେ ଏକ ମଧୁର ମହାମିଳନ ହୁଏ। Bureau report, live life Odia.